So hi everyone, welcome to Sukanta Tutorial. State scholarship 2021-22 ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଷ୍ଟେଟ୍ ସ୍କଲାରସିପ୍ର application status payment failed show କରୁଛି କି? ପେମେଣ୍ଟ ଫେଲ୍ଡ ହୋଇଥିଲେ କ'ଣ କରିବେ? କେବେ ମିଳିବ ST, OBC, SEBC, EBC ପିଲାଙ୍କୁ ଟଙ୍କା? ସମସ୍ତେ ଶୀଘ୍ର ଦେଖନ୍ତୁ, ଆପଣଙ୍କ ପାଇଁ ସେ ସୁଯୋଗ ରହିଛି। ତ ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ବହୁତ ସାରା ପିଲା ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଦେଖନ୍ତୁ, ସମସ୍ତେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ। ଯେତେବେଳେ ବି କିଛି ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବି, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ଭିଡ଼ିଓ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, କାରଣ ବହୁତ ସାରା ପିଲାଙ୍କର କମେଣ୍ଟ ଆସିଛି, ଭାଇ, କେବେ ST, OBC, SEBC ଏବଂ EBC ପିଲାଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିବ? ତା ସହିତ ମଧ୍ୟ କମେଣ୍ଟ ଆସିଛି, ଭାଇ, ଆମର ଷ୍ଟେଟ୍ ସ୍କଲାରସିପ୍ର application status payment failed show କରୁଛି, ତ ଆମକୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିବ କି ନାହିଁ? ଯଦି ମିଳିବ, କେବେ ମିଳିବ? ସେ ନେଇ ସମସ୍ତ ପାଇଁ ଗୋଟେ ବଡ଼ ଅପଡ଼େଟ୍ ରହିଛି। ତ ଅପଡ଼େଟ୍ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ଦେଖନ୍ତୁ, ଲେଖାଯାଇଛି ଷ୍ଟେଟ୍ ସ୍କଲାରସିପ୍ ଇମ୍ପୋର୍ଟାଣ୍ଟ ଅପଡେଟ୍। ତ ଷ୍ଟେଟ୍ ସ୍କଲାରସିପ୍କୁ ନେଇ ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ତ ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଥିଲା, ଭାଇ, ଆମର ଷ୍ଟେଟ୍ ସ୍କଲାରସିପ୍ର application status payment failed show କରୁଛି, ତ ଆମକୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିବ କି ନାହିଁ? ଯଦି ମିଳିବ, କେବେ ମିଳିବ? ଦେଖନ୍ତୁ, ଆପଣଙ୍କୁ ପ୍ରଥମେ କହିଦେଉଛି, ଆପଣଙ୍କର ଷ୍ଟାଟସ୍ ପେମେଣ୍ଟ ଫେଲ୍ଡ ଶୋ କରୁଛି। ତ କିପରି ଶୋ କରୁଥିବ? ତ ଦେଖନ୍ତୁ, ଆପଣମାନେ ଯେତେବେଳେ ସ୍କଲାରସିପ୍ ଆପ୍ଲାଏ କରିବେ, ତ କିଛିଟା ପ୍ରୋସେସ୍ ପରେ ଆପଣଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିବ। ତ କିଛିଟା ପ୍ରୋସେସ୍ ଆପଣଙ୍କୁ ସ୍କ୍ରିନ୍ ଆଗେ ଦେଖାଇ ଦେଉଛି। ତ ପ୍ରଥମ ପ୍ରୋସେସ୍ ହେଲା ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି। ତା ଅର୍ଥ କ'ଣ ନା ଆପଣଙ୍କ ଆପ୍ରୁଭ୍ ଅଥରିଟି ଯିଏ ଅଛନ୍ତି, ସେଇଟା ସାଙ୍କସନ୍ କରିଦେଇଛନ୍ତି। ତା ଅର୍ଥ ଆପଣ ଯେଉଁ ତଳ ପ୍ରୋସେସ୍ ସବୁ ରହିଲା, କ'ଣ ରହିଲା ନା ଆପଣ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ତା ଆପ୍ଲାଏ ପରେ ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଲେବୁଲରେ ସେଇଟା ସାଙ୍କସନ୍ ହେଇଯାଇଛି। ତାପରେ ଡିଷ୍ଟ୍ରିକ୍ଟ ଲେବୁଲରେ ଆପଣଙ୍କର ଆପ୍ରୁଭ୍ ମଧ୍ୟ ହେଇଯାଇଛି। ଯେତେବେଳେ ଡିଷ୍ଟ୍ରିକ୍ଟ ଲେବୁଲରେ ଆପ୍ରୁଭ୍ ହେଇଯିବ, ତାପରେ ଆପଣଙ୍କର ଆପ୍ରୁଭ୍ ଅଥରିଟି ପାଖକୁ ଯିବ ସାଙ୍କସନ୍ ହେବା ପାଇଁ। ତ ଯେ ଆପ୍ରୁଭ୍ ଅଥରିଟି ମଧ୍ୟ ସାଙ୍କସନ୍ କରିଦେଇଛନ୍ତି, ତ ଆପଣ ରିମାର୍କ ମଧ୍ୟ ଦେଖିପାରୁଥିବେ, ସାଙ୍କସନ୍ ହେଇଯାଇଛି। ତ ତାହେଲେ ଆପ୍ରୁଭ୍ ଅଥରିଟି ସାଙ୍କସନ୍ କଲା ପରେ ଆପଣଙ୍କ ଡିସବର୍ସମେଣ୍ଟ ପ୍ରୋସେସକୁ ଯିବ, ଅର୍ଥାତ ଆପଣ ସ୍କଲାରସିପ୍ ଟଙ୍କା ପାଇବାକୁ ଯୋଗ୍ୟ ହେଲଣି, ଅର୍ଥାତ୍ ଆପଣଙ୍କର ଡିସବର୍ସମେଣ୍ଟ ପ୍ରୋସେସ୍ ଶୋ କରୁଛି, ସେଇଟା ମଧ୍ୟ ସାଙ୍କସନ୍ ହେଇଯାଇଛି। ତାପରେ ଯେତେବେଳେ ଆପଣଙ୍କ ଡିସବର୍ସମେଣ୍ଟ ପ୍ରୋସେସ୍ କରିବ, ତାପରେ ଆପଣ ଶୋ କରିବ ପାର୍ସିଆଲ ପେମେଣ୍ଟ ସକ୍ସେସ୍। ତା ଅର୍ଥ କ'ଣ ନା ଆପଣଙ୍କୁ ପାର୍ସିଆଲ ପେମେଣ୍ଟ ମିଳିଯିବ। ତ ତା ଅର୍ଥ ଆପଣଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ 40% ଟଙ୍କା ମିଳିଯିବ। ତ ଦେଖନ୍ତୁ, ସେଇ ଜାଗାରେ କ'ଣ ଶୋ କରୁଛି ନା ପେମେଣ୍ଟ ଫେଲ୍ଡ ଶୋ କରୁଛି, ଅର୍ଥାତ୍ ଆପଣଙ୍କ ଯେଉଁ ସ୍କଲାରସିପ୍ ଟଙ୍କା ସେଟା ଆପଣଙ୍କ ଆକାଉଣ୍ଟକୁ ଯାଇପାରିନାହିଁ, ଅର୍ଥାତ୍ ଆପଣଙ୍କ ପେମେଣ୍ଟ ଫେଲ୍ଡ ହେଇଯାଇଛି। ତ ରିମାର୍କ ମଧ୍ୟ ସାଙ୍କସନ୍ ଦେଖାଉଛି, ତା ଅର୍ଥ ଆପଣଙ୍କ ପେମେଣ୍ଟ ଫେଲ୍ଡ ହେଇଯାଇଛି, କୌଣସି କାରଣବଶତଃ ଆପଣଙ୍କ ଆକାଉଣ୍ଟକୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ଯାଇପାରିନାହିଁ। ତ କ'ଣ ପ୍ରୋବ୍ଲେମ୍ ଅଛି, ତ ସମାଧାନ କ'ଣ ହେବ, ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, କ'ଣ ପ୍ରୋବ୍ଲେମ୍ ଅଛି, ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଷ୍ଟେଟ୍ ସ୍କଲାରସିପ୍ ଇମ୍ପୋର୍ଟାଣ୍ଟ ଅପଡେଟ୍। ତ ଷ୍ଟେଟ୍ ସ୍କଲାରସିପ୍ ନେଇ ଇମ୍ପୋର୍ଟାଣ୍ଟ ଅପଡେଟ୍ ରହିଛି। କ'ଣ କ'ଣ ଅପଡେଟ୍ ରହିଛି? ପ୍ରଥମ ଅପଡେଟ୍ ରହିଛି, ପ୍ରଥମ ପର୍ଯ୍ୟାୟ SC STରେ ବହୁତ ଛାତ୍ରଛାତ୍ରୀ ମାନଙ୍କ ଆକାଉଣ୍ଟକୁ ଟଙ୍କା ଆସି ସାରିଛି। ତ ଆଉ ଯେଉଁମାନଙ୍କର ପ୍ରୋସେସିଂରେ ଅଛି, ସେମାନଙ୍କର ଚଳିତ ମାସ ସୁଦ୍ଧା ଆସିଯିବ। ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ SC ST ପିଲାଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳୁଛି। ତ SC ST ଯେଉଁ ଛାତ୍ରଛାତ୍ରୀ ମାନେ, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସି ସାରିଛି। ଆଉ ଯେଉଁମାନଙ୍କର ପ୍ରୋସେସିଂରେ ଅଛି, ସେମାନଙ୍କୁ ଚଳିତ ମାସ ସୁଦ୍ଧା ସେମାନଙ୍କ ଆକାଉଣ୍ଟକୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ଆସିଯିବ। ତ ତାପରେ ଅପଡେଟ୍ କ'ଣ ରହିଛି? ତାପରେ ସେକେଣ୍ଡ ଅପଡେଟ୍ ରହିଛି, ଏହା ସହିତ ବହୁତ ପିଲାଙ୍କର ପେମେଣ୍ଟ ଫେଲ୍ଡ ଶୋ କରୁଛି। ତ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ବହୁତ ସାରା ପିଲାଙ୍କୁ ମିଳିଯାଉଛି, ଆଉ ବହୁତ ସାରା ପିଲାଙ୍କର ଷ୍ଟାଟସରେ କ'ଣ ଲେଖୁଛି ନା ପେମେଣ୍ଟ ଫେଲ୍ଡ ଶୋ କରୁଛି। ଯଦି ଫେଲ୍ଡ ଶୋ କରୁଥିବ, ତ କ'ଣ ପାଇଁ ପ୍ରୋବ୍ଲେମ୍ ଅଛି? କ'ଣ ପାଇଁ ଫେଲ୍ଡ ଶୋ କରୁଛି ନା କାରଣ ଆପଣଙ୍କ ପ୍ରଦତ୍ତ ବ୍ୟାଙ୍କ ଡିଟେଲ୍ସ, ଯଦି ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ ସମୟ ଯଦି ବ୍ୟାଙ୍କ ଡିଟେଲ୍ସରେ କିଛି ଭୁଲ ଅଛି, ଯଦି ଆପଣମାନେ ଭୁଲ ଡିଟେଲ୍ସ ଅପଲୋଡ଼ କରିଥିବେ ଷ୍ଟେଟ୍ ସ୍କଲାରସିପ୍ରେ, କିମ୍ବା କଲେଜ ଅଥରିଟି କିମ୍ବା DWଙ୍କ ଦ୍ୱାରା ଭେରିଫାଏ କରାଯାଇ ନାହିଁ। ଯଦି ଆପଣଙ୍କର ଯେଉଁ କଲେଜ ଅଥରିଟିଙ୍କ ଦ୍ୱାରା ଯଦି ଭେରିଫାଏ କରାଯାଇ ନାହିଁ କିମ୍ବା DWଙ୍କ ଲେବୁଲରେ ଯଦି ଭେରିଫାଏ କରାଯାଇ ନଥିବ, ତାହେଲେ ଆପଣଙ୍କର ପେମେଣ୍ଟ ଫେଲ୍ ଶୋ କରୁଥିବ। କାରଣ ଜାଣିଗଲେ, ଯଦି ଆପଣ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ ସମୟରେ ବ୍ୟାଙ୍କ ଡିଟେଲ୍ସ କିଛି ଭୁଲ ଅପଡ଼େଟ୍ ଦେଇଥିବେ, ଅର୍ଥାତ୍ ଅପଲୋଡ଼ କରିଥିବେ, କିମ୍ବା କଲେଜ ଅଥରିଟି, କଲେଜର ସ୍କଲାରସିପ୍ ଅଥରିଟିଙ୍କ ଦ୍ୱାରା ଯଦି କିମ୍ବା ଆପଣ ଭେରିଫାଏ ହେଇନଥିବ କିମ୍ବା ଡିଡବ୍ଲ୍ୟୁଙ୍କ ଦ୍ୱାରା ଯଦି ଭେରିଫାଏ ନ ହୋଇଥିବ, ତ ଆପଣଙ୍କର ପେମେଣ୍ଟ ଫେଲ୍ଡ ଶୋ କରୁଥିବ। ଯଦି ପେମେଣ୍ଟ ଫେଲ୍ଡ ଶୋ କରୁଛି, ତ ଆପଣମାନେ କ'ଣ କରିବେ? ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ନିଜର ଷ୍ଟାଟସ୍ ଚେକ୍ କରିବେ। ତ କିପରି ଚେକ୍ କରିବେ? ଦେଖନ୍ତୁ, ଆପଣମାନେ ଫାଷ୍ଟ ଗୁଗୁଲରେ ସର୍ଚ୍ଚ କରିଦେବେ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ସର୍ଚ୍ଚ କରିବେ। ତ ସର୍ଚ୍ଚ କଲା ପରେ ଆପଣଙ୍କର ଫ୍ରଣ୍ଟ ପେଜ୍ ଓପନ୍ ହେଇଯିବ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ନିଜର ଆଧାର କାର୍ଡ଼ ନମ୍ବର ଦେବେ। ଦେଇକି ଆପଣ ଷ୍ଟେଟ୍ ସ୍କଲାରସିପ୍ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇକି ମ୍ୟାଥ୍ ସଲ୍ଭ କରି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ନିଜ ଷ୍ଟାଟସ୍ ଚେକ୍ କରିପାରିବେ। କରେଣ୍ଟ ଆପ୍ଲିକେସନ୍ ଷ୍ଟାଟସ୍ ଲେଖାଯାଇଥିବ, ତା ତଳକୁ ଷ୍ଟାଟସ୍ ଶୋ କରୁଥିବ। ତ ଫାଷ୍ଟ ଷ୍ଟାଟସ୍ ଶୋ କରିବେ। ଯଦି ବି ଆପଣ ଚେକ୍ କରି ନ ପାରନ୍ତି, ତ ଆମର ଭିଡ଼ିଓ ମଧ୍ୟ ଅପଲୋଡ଼ ହୋଇଛି, ଆପଣମାନେ ଚେକ୍ କରିପାରିବେ। ଷ୍ଟାଟସ୍ ଚେକ୍ କଲା ପରେ ଆପଣମାନେ କ'ଣ କରିବେ? ତାପରେ ଅପଡ଼େଟ୍ ରହୁଛି, ଯଦି ଆପଣଙ୍କର ଏଭଳି କିଛି ଦେଖାଯାଉଥାଏ, ତେବେ କଲେଜ ଅଥରିଟି କିମ୍ବା ଡିଡବ୍ଲ୍ୟୁଙ୍କ ସହ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କର ଷ୍ଟାଟସରେ ପେମେଣ୍ଟ ଫେଲ୍ ଶୋ କରୁଛି କିମ୍ବା ରିଭର୍ଟେଡ଼ ଶୋ କରୁଛି, ତ ଆପଣମାନେ କ'ଣ କରିବେ? ଯଥାଶୀଘ୍ର କଲେଜ ଅଥରିଟିଙ୍କ ଦ୍ୱାରା ଯୋଗାଯୋଗ କରନ୍ତୁ କିମ୍ବା ଡିଡବ୍ଲ୍ୟୁଙ୍କ ସହ ଯୋଗାଯୋଗ କରନ୍ତୁ। କ'ଣ ସାର୍, ମୋର ଏମିତି ପ୍ରୋବ୍ଲେମ୍ ଅଛି, ମୋର ଏମିତି ରିଭର୍ଟେଡ଼ ହେଇଯାଇଛି କିମ୍ବା ପେମେଣ୍ଟ ଫେଲ୍ ହେଇଯାଇଛି, ତ କ'ଣ କରିବି? ତ ତାଙ୍କ ସହ ଯୋଗାଯୋଗ କରନ୍ତୁ, ସେ କହିବେ ଆପଣ କ'ଣ କରିବେ। ତ ରହିଲା କ'ଣ ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍ କ'ଣ ପାଇଁ ହେଉଛି ଏବଂ କ'ଣ ସମାଧାନ ହେଇପାରିବ, ଆପଣଙ୍କୁ କହିଲି। ତାପରେ ରହୁଛି, ଦେଖନ୍ତୁ, ତାପରେ ଅପଡ଼େଟ୍ ହେଉଛି, ଯେହେତୁ ପେମେଣ୍ଟ ଫେଲ୍ଡର କାରଣ ୱେବସାଇଟ୍ରେ ଶୋ ହେଉନି। ଯଦି ଆପଣଙ୍କ ଯେଉଁ ଷ୍ଟାଟସ୍ ଚେକ୍ କଲାବେଳେ ଦେଖିପାରୁଥିବେ, ଆପଣ ଯଦି ପେମେଣ୍ଟ ଫେଲ୍ଡ ଶୋ କରୁଥିବ, ତ ରିମାର୍କରେ କିଛି ଲେଖୁନି, ଖାଲି ଲେଖୁଛି ସାଙ୍କସନ୍ ଲେଖୁଛି। ତ ଯେହେତୁ ଶୋ କରୁନି, ତେଣୁ ଆପଣଙ୍କର ଆପ୍ଲିକେସନ୍ ରିଭର୍ଟ ବି ହୋଇଥାଇପାରେ। ତେଣୁ ଆପଣଙ୍କର ଆପ୍ଲିକେସନ୍ ମଧ୍ୟ ରିଭର୍ଟ ହୋଇପାରେ, ଅର୍ଥାତ୍ ରିଭର୍ଟେଡ଼ ହେଇପାରେ। ତେଣୁ ଆପଣମାନେ ସବୁବେଳେ କଲେଜ ଅଥରିଟି କିମ୍ବା ଡିଡବ୍ଲ୍ୟୁଙ୍କ ସହ ଯୋଗାଯୋଗ କରିବେ, କ'ଣ ପାଇଁ ଆପଣଙ୍କର ପେମେଣ୍ଟ ଫେଲ୍ ଅଛି, କ'ଣ ପାଇଁ ଯଦି ଫେଲ୍ ଅଛି ତ ରିଭର୍ଟେଡ଼ ହେଇଥାଇପାରେ, ତ ରିଭର୍ଟେଡ଼ ହେଇଥିଲେ କ'ଣ କରିବେ, ସେ ନେଇ କଲେଜ ଅଥରିଟି କିମ୍ବା ଡିଡବ୍ଲ୍ୟୁଙ୍କ ସହ ଯୋଗାଯୋଗ କରିବେ। ତାପରେ ଅପଡ଼େଟ୍ କ'ଣ ରହୁଛି? ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଛି, ଭାଇ, ଆମକୁ ଜେନେରାଲ, OBC, ST, SC, SEBC ଏବଂ ଇବିସି ପିଲାଙ୍କୁ କେବେ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିବ? ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଏମାନଙ୍କୁ ଛାଡ଼ି ଜେନେରାଲ, OBC, SEBC ମାନଙ୍କ ପାଇଁ ଭେରିଫିକେସନ୍ ପ୍ରୋସେସ୍ ଚାଲୁ ରହିଛି। ସେମାନଙ୍କୁ ବହୁତ ଜଲ୍ଦି ଟଙ୍କା ଆସିଯିବ। ତ କମେଣ୍ଟର ରିପ୍ଲାଏ ପାଇପାରିଲେ। ଦେଖନ୍ତୁ, ଆପଣ ଯେଉଁ କମେଣ୍ଟ କରୁଥିଲେ କେବେ ସ୍କଲାରସିପ୍ ଟଙ୍କା ମିଳିବ, ଦେଖନ୍ତୁ, ଆପଣଙ୍କର ଭେରିଫିକେସନ୍ ପ୍ରୋସେସ୍ ଚାଲିଛି। ତ ଆପଣଙ୍କ ଭେରିଫିକେସନ୍ ହେଉଛି, ତ ବହୁତ ଶୀଘ୍ର ଜେନେରାଲ, OBC, SEBC, EBC ପିଲାଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିଯିବ। ତ ସମସ୍ତେ ଅପେକ୍ଷା କରନ୍ତୁ, ଯେମିତି ହେଲେ ଆପଣଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିବ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଆପଣମାନେ ସବୁବେଳେ ଷ୍ଟାଟସ୍ ଚେକ୍ କରୁଥିବେ, ବହୁତ ଜଲ୍ଦି ଆପଣଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିଯିବ। ଦେଖନ୍ତୁ, ତାପରେ ଅପଡ଼େଟ୍ ରହୁଛି ଯେ ସ୍କଲାରସିପ୍ ପେମେଣ୍ଟ ଅପଡ଼େଟ୍। ଆପଣ ଯଦି ସ୍କଲାରସିପ୍ ପେମେଣ୍ଟ ଅପଡ଼େଟ୍ କିପରି ପାଇପାରିବେ? ପାଇବା ପାଇଁ ନିଜର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରୁଥିବେ ସବୁବେଳେ, ନିଜର state scholarship application status check କରୁଥିବେ। ତା ସହିତ ସୁକାନ୍ତ ଟ୍ୟୁଟୋରିଆଲ, ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ସବୁବେଳେ ଅପଡ଼େଟ୍ ଦେଖୁଥିବେ, କ'ଣ ସ୍କଲାରସିପ୍ ନେଇ କିଛି ଅପଡ଼େଟ୍ ଦିଆଗଲା। ତ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, କାରଣ ଯେତେବେଳେ ବି କିଛି ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବି, ସେଇଟା ଆପଣମାନଙ୍କ ପାଖରେ ସର୍ବେ ପ୍ରଥମେ ପହଞ୍ଚି ପାରିବ। ଯଦି ସ୍କଲାରସିପ୍ ଡିପାର୍ଟମେଣ୍ଟ ତରଫରୁ OBC, SEBC, EBC ପିଲାଙ୍କ ପାଇଁ କିଛି ଅପଡ଼େଟ୍ ଆସେ ସ୍କଲାରସିପ୍ ପଇସାକୁ ନେଇକି, ସେତେବେଳେ ମୁଁ ଆପଣଙ୍କୁ ଜଣେଇଦେବି। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ଜଏନ୍ ହୋଇ ରହିଥାନ୍ତୁ ଏବଂ ବ୍ୟାଙ୍କ ପାସବୁକ୍, ଆପଣଙ୍କର ବ୍ୟାଙ୍କ ପାସବୁକ୍ ସବୁବେଳେ ଅପଡ଼େଟ୍ କରନ୍ତୁ ଏବଂ SMS ନିୟମିତ ଭାବେ ଯାଞ୍ଚ କରନ୍ତୁ। ତ ଆପଣ ଯେଉଁ SMS ଆସୁଛି, ସେ ନିୟମିତ ଭାବରେ ଯାଞ୍ଚ କରନ୍ତୁ, ଆପଣମାନେ ଜାଣିପାରିବେ। ତ ଆପଣଙ୍କର ଏହିସବୁ ପ୍ରୋବ୍ଲେମ୍ ପାଇଁ ଆପଣଙ୍କୁ ଯେଉଁ ପେମେଣ୍ଟ ଫେଲ୍ ହେଇଯାଉଛି, ତ ଆପଣମାନେ ଯଥାଶୀଘ୍ର ଯାଇକି ଆପଣଙ୍କ କଲେଜ ଅଥରିଟି କିମ୍ବା ଡିଡବ୍ଲ୍ୟୁଙ୍କ ସହ ଯୋଗାଯୋଗ କଲେ ଆପଣଙ୍କ ଯାହା ବି ରିଭର୍ଟେଡ଼ ହେଇଥାଉ କିମ୍ବା ପେମେଣ୍ଟ ଫେଲ୍ ହେଇଥାଉ, ସେ କାରଣ କହିଦେବେ, ଆପଣଙ୍କର ମଧ୍ୟ ସମାଧାନ କରିଦେବେ। ଦେଖନ୍ତୁ, ଆଜିର ଅପଡ଼େଟ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ତ ଏଇ ଭିଡ଼ିଓକୁ ସମସ୍ତେ ସେୟାର କରନ୍ତୁ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।